ସୋସାଇଟିର ଲୋକ ମନ ବଦଳେଇବେ କି ନାଇଁ, ମହିଳାମାନେ ପାରିବେ, ଝିଅମାନେ ପାରିବେ। ସେ କ୍ଷେତ୍ର ଆପଣ ଦେଖନ୍ତୁ, ଆଜି ମିଡ଼ିଆ ସେକ୍ଟରରେ କ୍ୟାମେରା କାନ୍ଧେଇ ଯେଉଁଠି ଝିଅ ଯାଇପାରୁଛି, ତାକୁ ସେଇ ଜାଗାରେ ବି ସମ୍ମାନ ମିଳିବାର ଅଛି। ତେଣୁ ସବୁ କ୍ଷେତ୍ରରେ ମହିଳାଙ୍କ ପାଇଁ ଗୋଟେ ଜେଣ୍ଡର ଡେସ୍ପରିଟି ନ ରହୁ, ଲିଙ୍ଗ ଭିତ୍ତିକ ସମାନତା ହଉ, ଇଏ ହିଁ ଆମମାନଙ୍କର ଆଜିର ବାର୍ତ୍ତା। ମୁଁ ଭାବୁଛି ନିଶ୍ଚୟ ଭାବେ ସମାଜରେ ପରିବର୍ତ୍ତନ ଆସୁଛି। ଆଧୁନିକ ସମାଜ ମହିଳାଙ୍କୁ ଆଗକୁ ନେଇ ଓମେନ୍ ଲେଡ୍ ଡେଭଲପମେଣ୍ଟର କଥା କହୁଛି, ଓମେନ୍ ଲେଡ୍ ଡିଜିଟାଲାଇଜେସନର କଥା କହୁଛି, ଓମେନ୍ ଲେଡ୍ ଇକୋନୋମିକ୍ର କଥା କହୁଛି। ତେଣୁ ନିଶ୍ଚୟ ଭାବେ ଇଏ ଯେଉଁ ଅସମାନତା ଅଛି, ଆକୁ ବି ଦୂର କରିବା ପାଇଁ ସିଭିଲ୍ ସୋସାଇଟି ଆଗକୁ ଆସିବ, ମୋର ଏ ଅପେକ୍ଷା ଅଛି।
ମ୍ୟାମ୍, ଆଉ ଗୋଟେ କଥା ଯେ ହିଂସାରୁ ଯେଉଁ ପୀଡ଼ିତାମାନେ ମୁକୁଳୁଛନ୍ତି, ସେମାନଙ୍କର ଯେଉଁ ତାଙ୍କୁ ବ୍ୟବହାର କରିବା, ଏସବୁ ଦିଗରେ ମଧ୍ୟ କ'ଣ ପଦକ୍ଷେପ?
ଦେଖନ୍ତୁ, ସମାଜରେ କିଛି ଜାଗାରେ ଗୋଟେ ଟାଟୁ ଅଛି କି ଲୋକ ଭାବନ୍ତି ଇଏ ସମସ୍ୟାଟାକୁ ବୋଧେ ଆଡ୍ରେସ୍ କରିବାଟା ଠିକ୍ ହେବନି। କିଛି ଇନସିଡେଣ୍ଟ ମହିଳାଙ୍କ ସହିତ ହେଇଗଲେ ମହିଳାଟା ପୀଡ଼ିତା ହେଇଯାଏ, କିନ୍ତୁ ମହିଳାଙ୍କ ସହିତ ଅତ୍ୟାଚାର କରିବା ଲୋକଟା ଖୁଲମଖୁଲା ରାଜରାସ୍ତାରେ ବୁଲେ। ଯେବେ ସମାଜ ପୀଡ଼ିତାକୁ ଅଗ୍ରାଧିକାର ଦେବ ଏବଂ ଯିଏ ପୀଡ଼ିତା ପାଇଁ ଦାୟୀ ତାକୁ ଦୋଷୀ ମାନିବ, ସେବେ ସମାଜରେ ପରିବର୍ତ୍ତନ ଆସିବ।